ଆଦିବାସୀଙ୍କ ଟଙ୍କାରେ ଅଏସ୍। ପ୍ରକଳ୍ପ ପ୍ରଶାସକଙ୍କ ସମ୍ପତ୍ତି 10 କୋଟି ପାର। ବିଶ୍ୱଦର୍ଶୀ ସାହୁ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ। ବାବୁଙ୍କ ଆଖି ତରଟା ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ବାବୁଙ୍କ ଉଭା ଯେତିକି ପୋତା ସେତିକି। ଖାଲି ଆଖିକୁ ସାଦାସିଧା ଦେଖାଯାଉଥିବା ଏହି ସରକାରୀ ବାବୁ ଜଣେ କୋଟିପତି। ନିରୀହ ଆଦିବାସୀଙ୍କ ବିକାଶ ବା ଉନ୍ନୟନମୂଳକ କାମ ପାଇଁ ଆସିଥିବା ଟଙ୍କା ବାଟମାରଣାର ଅଭିଯୋଗ ଆସିଥିଲା। ବିନା ଟଙ୍କାରେ ଫାଇଲ୍ ଘୁଞ୍ଚାଉନଥିବା ଏହି କୋଟିପତି ଅଫିସରଙ୍କ ବିରୋଧରେ ମାଳ ମାଳ ପିଟିସନ ଭିଜିଲାନ୍ସରେ ପଡ଼ି ଆସୁଥିଲା। ଲାଞ୍ଚ ନେବାବେଳେ ଭିଜିଲାନ୍ସକୁ ଚକମା ଦେଇ ଛୁ ମାରୁଥିଲେ। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିବା ପରେ ସାମ୍ନାକୁ ଆସିଛି ଏହି ଅମାପ ସମ୍ପତ୍ତିର ଲମ୍ବା ତାଲିକା।
ବାବୁଙ୍କ ଉଭା ପୋତା ସମ୍ପତ୍ତିର ହିସାବ ନିକାଶ ଚାଲିଛି। କେମିତି ବାବୁ ଜଣକ କୋଟିପତି ହେଲେ ତାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ମାଳ ମାଳ କୋଠା ଆଉ ଜମିକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ଏବେ ତାଜୁବ ହୋଇଯାଇଛନ୍ତି।
ଟିକେ ନଜର ପକାନ୍ତୁ, ଏହି ପ୍ରକଳ୍ପ ଅଧିକାରୀ କେତେ ସମ୍ପତ୍ତିର ମାଲିକ। ଭୁବନେଶ୍ୱରରେ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ବିରାଟ ଅଟ୍ଟାଳିକା, ଲକ୍ଷ୍ମୀସାଗର ଭଗବାନ ଟାୱାରରେ ଏକ ବଡ଼ ଫ୍ଲାଟ୍, ଖାରବେଳନଗର ଇଭୋଜ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଫ୍ଲାଟ୍, ଭୁବନେଶ୍ୱର ଏବଂ ପୁରୀରେ 9ଟି ବଡ଼ ବଡ଼ ପ୍ଲଟ୍, ନଗଦ 4 ଲକ୍ଷରୁ ଅଧିକ ଟଙ୍କା, 150 ଗ୍ରାମର ସୁନା ଅଳଙ୍କାର, ଲକର ଖୋଲିବା ବାକି ରହିଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ, ପୋଷ୍ଟାଲ ଡିପୋଜିଟ୍। ଏହା ସହିତ ସମ୍ପର୍କୀୟଙ୍କ ନାଁରେ କିଛି କାରବାର କରିଥିବାର ଗନ୍ଧ ଭିଜିଲାନ୍ସ ବି ପାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଭିଜିଲାନ୍ସ ଅଫିସକୁ ଘୋଷାଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି।
ଏବେ ଅଧିକାରୀମାନେ ବିଶେଷ କରିକି ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଗୋଟିଏ ପରେ ଗୋଟିଏ କୋଠା ବାଡ଼େଇଥିବା ଏ ବାବୁ ଜଣକ କେବେଠୁ ଏମିତି ଟଙ୍କା ହଡ଼ପ କରିଛନ୍ତି। ତେବେ ବର୍ତ୍ତମାନ ଘରଟିକୁ ସିଲ୍ କରାଯାଇଛି, ଉପର ବେଡରୁମକୁ ସିଲ୍ କରାଯାଇଛି ଏବଂ ବିଶେଷ କରିକି ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଏବଂ ଅଧିକ ପଚରା ଉଚରା ପରେ ହୁଏତ ଆଉ କିଛି ସମ୍ପତ୍ତିର ସୁରାଗ ଭିଜିଲାନ୍ସ ପାଇବ।
ଟଙ୍କା ଖାଇ ଟିଙ୍କ ଭଳି ଫୁଲିଗଲେଣି ସରକାରୀ ବାବୁ। ମୋଟା ଅଙ୍କର ଦରମା ପାଉଛନ୍ତି, ସରକାରୀ ଚୌକିରେ ବସି ଲୋକଙ୍କ ଟଙ୍କା ଖାଉଛନ୍ତି। ଆହୁରି କିଛି କୋଟିପତି ବାବୁଙ୍କ ତାଲିକା ତିଆରି କରି ଭିଜିଲାନ୍ସ ଛାଟ ମାରିବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ଇନପୁଟ୍ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହିତ ସୌଭାଗ୍ୟ ପରିଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।